ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଚାଲନ୍ତୁ, ସକାଳୁ ସକାଳୁ କୁହୁଡ଼ି ପଡ଼ିଥିଲା, ତ ଏବେ ଜଷ୍ଟ ମର୍ଣ୍ଣିଂ ୱାକ୍କୁ ଆସିଗଲି। ତ ମର୍ଣ୍ଣିଂ ୱାକ୍ ମୁଁ ଇଏଟା ଦେଖେଇ ପାରିଲିନି, କାହିଁକିନା ଅନ୍ଧାର ଥାଏ, କିଛି ଜଣା ପଡ଼ିବନି। ତ ଚାଲନ୍ତୁ, ଏବେ ଫଟାଫଟ ଘରର କାମ କରିବା। ଆଉ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ମୁଁ ଆଳୁ ଆଉ ପିଆଜକୁ ଭାଜୁଛି, ଦେଖିପାରୁଥିବେ, କାହିଁକିନା ଆଜି ଟିକେ ସଜ ପଖାଳ ଖାଇବି ଏତେ। ମାନେ ଆଜି ନାସ୍ତାରେ ଖାଲି ସୁଇଟ୍ କର୍ନ ଖାଇ ଦେଇଥିଲୁ ଆଜି ବି, କାହିଁକିନା ଆମକୁ ଟିକେ ବହୁତ ହିଁ ଭଲ ଲାଗେ। ଆଉ ଏପଟେ ଆଜି ତରକାରୀ ହେବ, ଅଣ୍ଡା ଆଳୁ ତରକାରୀ ହେବ, ତ ବଏଲ୍ କରିବା ପାଇଁ ଦେଇଦେଇଛି। ଆଉ ଏପଟେ ଆଜି ଗରମ ଭାତ ବି ଅଲରେଡ଼ି କରିସାରିଲିଣି, ସେଇଥିପାଇଁ ଟିକେ ସଜ ପଖାଳ କାଢ଼ି ଦେଇଛି। ତ ସଜ ପଖାଳ ପାଇଁ ଆଳୁ ଆଉ ପିଆଜକୁ ମସ୍ତରେ ଭଜା ହେଉଛି। ତ ଆଳୁ ପିଆଜ ଭଲ ଭାବରେ ଲାଲ ଲାଲ ଆଉ ଟିକେ ହେଇଯାଉ। ଆଉ ଏପଟେ କାମ ପୁରା ସରିଯାଇଛି। ଏପଟେ ଝିଅ ତାର ବସିକରି ଲେଖୁଥିଲା, ବହି ଖାତାକୁ ଅନ୍ କରିଦେଇ ପଳେଇ ଯାଇଛି। ବସି କ'ଣ କରୁଛି ଦେଖନ୍ତୁ, ସୁଇଟ୍ କର୍ନ ଖାଉଛି ସିଏ। ଲୁଗାପଟା ବି ଧୁଆ ଧୁଇ ସରିଯାଇଛି ଆଜି ସବୁ, ବହୁତ ସାରା ଥିଲା ଆଜି ବି, ଡେଲି ୟୁଜ୍ ଗୁଡ଼ା ଥିଲା, ସବୁ ଧୋଇ ଦେଇଛି। ଆଉ ମୁଁ ସେଇଥିପାଇଁ ଆଳୁ ଇଏ ଭଜା କରିଦେଉଛି। ଆଳୁଟା ଦେଖିବା ଆଉ ଟିକେ ଭାଜି ହେଇଯାଉ, ପଖାଳଟା ଖିଆ ହେବ। ତା ସାଙ୍ଗେ ଗୋଟେ ବାଇଗଣ ପୋଡ଼ା ହେବ ଆଜି, ବାଇଗଣ ଗୋଟେ ଖାଇଦେବା।
ଖାଇପାରିଲ, ଭାତ ଖାଇପାରୁଛ ନା?
ମସଲା ବି ବାଟିବୁ। ଅଣ୍ଡା ଆଳୁ ତ ସିଝେଇ ଦେଇଥିଲି, ତ ହଳଦୀ ଆଉ ଲୁଣ ଦେଇକରି ତାକୁ ଟିକେ ଭାଜି ଦେଇଛି। ଆଉ ଏପଟେ ଅଣ୍ଡା ତରକାରୀ କରିବା ପାଇଁ ସେଇ କଡ଼େଇରେ ମୁଁ ତେଲ ପକେଇଦେଲି। ତ ମୁଁ ଟିକେ ଆଗ ସୋରିଷ ପକେଇବି। ମୁଁ ଗୋଟେ ଆଗରେ ଗୋଟେ ଜାଗାରେ ଖାଇଥିଲି, ମାନେ ଗୋଟେ ମାରୁଆଡ଼ିଟା, ଠିକ୍ ଅଛି, ଲକଡାଉନ ବେଳକୁ ହିଁ ଖାଇବା ପାଇଁ ଦିଅନ୍ତି। ତ ସେତେବେଳେ ସେ ତରକାରୀରେ ପଡ଼ିଥିଲା ସୋରିଷ, ମାନେ ଛୁଙ୍କରେ ଥିଲା, ତ ବଢ଼ିଆ ଲାଗୁଥିଲା ସେଇ ଇଏଟା। ତ ମୁଁ ସେଇ ଇଏରେ ହିଁ କରିଛି। ଟିକେ ସୋରିଷ ପକେଇଦେଲି, ମଷ୍ଟର୍ଡ ସିଡ୍ସ। उसके बाद हम डालेंगे नहीं, ତାପରେ ମୁଁ ପକଉଛି ଟିକେ ପିଆଜ। ଏପଟେ କୋବି ଭଜା କରିବି, ବନ୍ଧାକୋବି ଭଜା। ତ ବନ୍ଧାକୋବି ଭଜା ପାଇଁ ମୁଁ ଗରମ କରିଦେଉଛି କଡ଼େଇଟା, କାହିଁକିନା ହଜବେଣ୍ଡ ଆସିବା ଟାଇମ୍ ହେଇଗଲାଣି। ତ ଫାଇନାଲି ସବୁ କାମ ତ ଏଇନା ରୋଷେଇ କଲେ ଖାଲି ଖାଇବାର ଥାଏ, ଠିକ୍ ଅଛି। ତ ପିଆଜକୁ ହେବା ପାଇଁ ଦିଏ। ଏପଟେ ତ ମସଲା ଦେଖେଇଥିଲି ବାଟିବାର, ଅଦା ରସୁଣ ଏଗୁଡ଼ା ବାଟି ଦେଇଥିଲି। ତ ବନ୍ଧାକୋବି ବି କାଟିଦେବା। ଏପଟେ ପିଆଜଟା ହେଇଯାଉ, ମୁଁ ତାପରେ ତ ଏପଟେ ମୋର ଅଣ୍ଡା ଆଳୁ ତରକାରୀ ବସେଇ ଦେଇଛି। ଏପଟେ ବନ୍ଧାକୋବି ଭାଜିବା ପାଇଁ ପ୍ରିପାରେସନ୍ କରିଦେଲିଣି। ତେଲରେ ବନ୍ଧାକୋବି ପିଆଜକୁ ଇଏ କରିଦେଇଛି, ପକେଇ ଦେଇଛି। ମାନେ ଫାଷ୍ଟ ପିଆଜକୁ ଲାଲ ହେବା ପାଇଁ ଦେଇଛି, ତାପରେ ବନ୍ଧାକୋବି ପକେଇଛି। ବନ୍ଧାକୋବିଟାକୁ ଇଏ ହେବା ପାଇଁ ଦେବି। ଏପଟେ ଟମାଟର ବି କାଟିଛି। ତ ଟିକେ ବନ୍ଧାକୋବିଟାକୁ ହେଇଯାଉ, ତାପରେ ମୁଁ ଘୋଡ଼େଇ ଦେବା ବନ୍ଧାକୋବିଟା। ଆଜି ମୁଁ ବନେଇଛି, ଦେଖିପାରୁଥିବେ, ହାଣ୍ଡି କୁଣ୍ଡି ଏଇଠି ନେଇ ଆସିଛି। ତ ଏଇଟା କୋବି ଭଜାର ଭାତ, ଏଇଟା ହେଉଛି ଆମର ଅଣ୍ଡା ତରକାରୀଟା। ତ ଏଇଠି ଖାଇବାରେ ବି ବାଢ଼ି ଦେଇଛି। ଆସ ଆସ ଆସ। ଖାଇବାରେ ମୁଁ ବାଢ଼ି ଦେଇଛି, ଦେଖିପାରୁଥିବେ। ଆଜି ବେଶୀ କରିନି କିଛି ବି, ଅଣ୍ଡା ତରକାରୀ କରିଛି। ଆଉ ଏଇଟା ଆମର ବନ୍ଧାକୋବି ମଟର ଭଜା, ଠିକ ଅଛି। ଛୁଆମାନଙ୍କ ପାଇଁ ବି ବାଢ଼ି ଦେଇଛି, ତାଙ୍କୁ ଖୁଆଇଦେବି, ତାପରେ ମୁଁ ଖାଇବି ଏଇ ଥାଳିରେ। ନିଅ, କୋବି ଭଜା। ହଁ, ତ ଇଭିନିଂରେ ଏବେ ଝିଅକୁ ମୁଣ୍ଡ କୁଣ୍ଡେଇ ଦଉଛି। ଆଜି ଗୋଟେ ପାର୍ଟି, 2 ଦିନ ଆଗରୁ ବାରାତ ବାହାରିଥିଲେ। ତ ମୁଁ ହେଇଥାଇପାରେ ଭିଡ଼ିଓ କିଛି ବି ବନେଇ ପାରିବିନି। ତ ଏବେ ଝିଅକୁ ରେଡି କରିଦଉଛି, ମୁଣ୍ଡ ବାନ୍ଧି ଦଉଛି ଆଗ ତାକୁ, ତାପରେ ବଡ଼ ଝିଅର ମୁଣ୍ଡ ଇଏ କରିଦେବି, ତାପରେ ମୁଁ ନିଜେ ରେଡି ହେବି, ଠିକ ଅଛି। ଯଦି ମୁଁ ଆଜିର ବ୍ଲଗଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। Bye bye.